ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆମେରିକା ପାକିସ୍ତାନ ସହିତ ନିଜର ନିବିଡ଼ତା ବଢ଼ାଉଛି, ଏପଟେ ଭାରତର ଷ୍ଟାଣ୍ଡ କ'ଣ ରହିବା ଦରକାର ଆମେରିକା ପ୍ରତି? କାରଣ ଆମେରିକାର ସହଯୋଗ ନିକଟ ଅତୀତରେ ଭାରତ ପାଇନାହିଁ। ଯଦିଓ କୂଟନୈତିକ ସ୍ତରରେ ଭାରତ ଏବଂ ଆମେରିକାର ସମ୍ପର୍କ ଭଲ, କିନ୍ତୁ ପାକିସ୍ତାନ ସହିତ ଆମେରିକାର ନିବିଡ଼ତା ଆମେରିକାର ଆଉ ଗୋଟେ ଗେମ୍କୁ ସୂଚାଉନି ତ? ଆଉ କିଛି ଆମେରିକା ଡବଲ ଗେମ୍ ଖେଳିବାକୁ ଚିନ୍ତା କରୁନି ତ? ଏହାକୁ ବିଚାର କରାଯାଇପାରେ। 18 ଜୁନରେ ପାକ୍ ଆର୍ମି ଚିଫ୍ ମୁନିର ହ୍ୱାଇଟ୍ ହାଉସ୍କୁ ଆସିବା, ତାପରେ ପରେ 2ରୁ 3 ସପ୍ତାହ ପରେ ପରେ ପାକିସ୍ତାନର ଏୟାରଫୋର୍ସ ମୁଖ୍ୟ ଜାହିର ବାବର ବି ଆମେରିକାକୁ ଆସିବା, ଏହାର ମାନେ କ'ଣ ବୁଝିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଆପଣ କେମିତି ବୁଝନ୍ତି ଏହାକୁ? ଆମେ ସାଧାରଣ ଭାବରେ ଦେଖିପାରିବା ଯେ ହଁ, ଠିକ୍ ଅଛି, ପାକିସ୍ତାନ ସହିତ ମଧ୍ୟ ଆମେରିକାର ସମ୍ପର୍କ ଭଲ, ସେଥିପାଇଁ ତାଙ୍କର ବାୟୁସେନା ମୁଖ୍ୟ ଆସିଛନ୍ତି ଆମେରିକାକୁ, ନା ଏହାର ଆଉ କିଛି ଅର୍ଥ ଅଛି? ଆପଣଙ୍କ ହିସାବରେ ଆମେରିକା କୌଣସି ଡବଲ ଗେମ୍ ଖେଳୁନି ତ?
ନାଇଁ, ଅର୍ଥ ବହୁତ ଅଛି। ଇଏ ସାଧାରଣ ବୈଠକ ନୁହେଁ ବା ସାଧାରଣ ଦର୍ଶନ ନୁହେଁ। ଜଣେ ବାୟୁସେନା ମୁଖ୍ୟ ଯିଏ ବାବର ସିଦ୍ଧୁ ପାକିସ୍ତାନର, ସିଏ 10 ବର୍ଷ ପରେ ଜଣେ ଯିଏ ସର୍ଭିଂ ଏୟାର ଚିଫ୍, ସେ ଯାଉଛନ୍ତି ଆମେରିକା ଏବଂ ତାଙ୍କର ଟପ୍ ଲିଡରସିପ୍ ଯେ ଏୟାରଫୋର୍ସ ସେକ୍ରେଟାରୀ ଇଣ୍ଟରନ୍ୟାସନାଲ ଆଫେୟାର୍ସ ବୁଝୁଛନ୍ତି ତାଙ୍କର ସିବୋଲ୍ଡ, ତାଙ୍କୁ ଭେଟୁଛନ୍ତି। ତା ସହିତ ଡାଭିଡ ଇୟନ ଯେ ଏୟାର ମାର୍ଶାଲ ଚିଫ୍ ତାଙ୍କର ହେଡ୍ ବାୟୁସେନାର, ତାଙ୍କୁ ମଧ୍ୟ ଭେଟୁଛନ୍ତି। ଏବଂ ଏଇଟା କେତେବେଳେ ଭେଟୁଛନ୍ତି? ଯେତେବେଳେ ପ୍ରଥମ ଥର କରିକି ପ୍ରୋଟୋକଲକୁ ଭାଓଲେଟ କରିକି ବିଶ୍ୱରେ ଆମେରିକା ଭଳିଆ ଶକ୍ତିଶାଳୀ ରାଷ୍ଟ୍ର ରାଷ୍ଟ୍ରପତି ପାକିସ୍ତାନ ଭଳି ରାଷ୍ଟ୍ରର ସେନା ମୁଖ୍ୟ ଯେ ଆସିଫ ମୁନିର, ତାଙ୍କ ସହିତ ଲଞ୍ଚ କରୁଛନ୍ତି। ସିଏ ପାକିସ୍ତାନର ରାଷ୍ଟ୍ରପତି ନୁହନ୍ତି କି ପ୍ରଧାନମନ୍ତ୍ରୀ ନୁହନ୍ତି, ତାଙ୍କୁ ଏଣ୍ଟରଟେନ କରୁଛନ୍ତି ଟ୍ରମ୍ପ। ଏବଂ ଟ୍ରମ୍ପ ନିଜେ ଘୋଷଣା କରୁଛନ୍ତି ଯେ ମୁଁ ତାଙ୍କୁ ଭେଟିକି ଖୁସି ଅଛି ବା ଆମେ ଆଲୋଚନା କଲୁ।
ପ୍ରଫେସର ବେହେରା, ଆପଣ ଜାଣିଛନ୍ତି ଗୋଟେ ସମୟରେ ଏମାନେ ପରମ ବନ୍ଧୁ ଥିଲେ, ତାପରେ ପରେ ସମ୍ପର୍କରେ ଫାଟ ସୃଷ୍ଟି ହେଲା ଏବଂ ତାପରେ ପରେ ଏବେ ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରାଯାଉଛି। ଏମିତି ବି ଗୋଟେ ସମୟ ଆମେ ଦେଖିବାକୁ ପାଇଛେ ଯେଉଁ ଜାଗାରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଏମିତି କହିଥିଲେ ଯେ ପାକିସ୍ତାନକୁ ଅଧିକ ଫଣ୍ଡିଂ ଦେଇକି କିଛି ଲାଭ ନାହିଁ, କାରଣ ପାକିସ୍ତାନ ଆତଙ୍କବାଦୀଙ୍କ କାର୍ଯ୍ୟକଳାପରେ ଏସବୁ ଟଙ୍କା ପଇସା ବ୍ୟବହାର କରୁଛି। କିନ୍ତୁ ଏବେ ଟ୍ରମ୍ପ ନିଜର ଆଭିମୁଖ୍ୟକୁ ବଦଳାଇ ଦେଇଛନ୍ତି ଏବଂ ନିଜେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଏହା ପଛରେ ଆଉ କିଛି କାରଣ ଆପଣ ଦେଖନ୍ତି କି? ଏ ସମ୍ପର୍କ ଆଗକୁ ଯାଇକି ଚୀନ ଏବଂ ଭାରତକୁ ଅଡ଼ୁଆ ସ୍ଥିତିରେ ଆଣିବ ତ, ଆଣିବନି ତ?
ନାଇଁ, ଅନେକ କାରଣ ଅଛି ଏଠି। ପାକିସ୍ତାନର ଇଣ୍ଟରେଷ୍ଟ ଅଛି ଏବଂ ଆମେରିକାର ଇଣ୍ଟରେଷ୍ଟ ଅଛି। ଆମେରିକାର ଇଣ୍ଟରେଷ୍ଟ ଏଠି ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେରିକାର ସ୍ୱାର୍ଥ ନଥିଲେ ସିଏ ପାକିସ୍ତାନକୁ ଏଇଭଳିଆ ଭାବରେ ଗୁରୁତ୍ୱ ଦିଅନ୍ତା ନାହିଁ। ଗୋଟା ହଉଛି ୟାର ପୃଷ୍ଠଭୂମି ଦେଖନ୍ତୁ, ଅପରେସନ ସିନ୍ଦୁର ହେଇଛି, ତାପରେ ପରେ ଇସ୍ରାଏଲ ଇରାନ ଯୁଦ୍ଧ ହେଇଛି। ଏ ପୃଷ୍ଠଭୂମିରେ ଆମେରିକା ଅତ୍ୟଧିକ ଗୁରୁତ୍ୱ ଦଉଛି ତାର ମିଲିଟାରୀ ଲିଡରସିପ କି ପାକିସ୍ତାନର, ପାକିସ୍ତାନ ମଧ୍ୟ ଯାଉଛି। ଗୋଟାଏ ହେଲା ଇଏ ସାହାଯ୍ୟ ପାକିସ୍ତାନ ଚାହୁଁଛି, ତାର ଏୟାର ଡିଫେନ୍ସ ସିଷ୍ଟମ ଏକ୍ସପୋଜ ହେଇଗଲା ଅପରେସନ ସିନ୍ଦୁରରେ ଯୋଉ ସାମରିକ କାର୍ଯ୍ୟାନୁଷ୍ଠାନ ହେଲା ଭାରତ ତରଫରୁ, ତେଣୁ ତାର ଏୟାର ଡିଫେନ୍ସ ସିଷ୍ଟମ ସେ ଆଣିବ ଆମେରିକାରୁ, ଇଏ ଗୋଟେ ଉଦ୍ଦେଶ୍ୟ। ଏବଂ ପାକିସ୍ତାନର ଏୟାର ବେସକୁ ଇରାନ ବିରୁଦ୍ଧରେ ବ୍ୟବହାର କରିବ ଆମେରିକା, ଇଏ ଗୋଟାଏ ମେଜର ଫ୍ୟାକ୍ଟର। ସେକେଣ୍ଡ ହେଲା ଚୀନ ସହିତ ପାକିସ୍ତାନର ଯେହେତୁ ସମ୍ପର୍କ ବହୁତ ଭଲ, ତେଣୁ ଚୀନ କି କାଉଣ୍ଟର ଚେକ୍ ଦେବାକୁ ଚାହୁଁଛି ଆମେରିକା, ଭାରତକୁ ମଧ୍ୟ କାଉଣ୍ଟର ଚେକ୍ ଦେବାକୁ ଚାହୁଁଛି, ତେଣୁ ପାକିସ୍ତାନକୁ ବ୍ୟବହାର କରୁଛି। ଭାରତ ବିରୁଦ୍ଧରେ ପାକିସ୍ତାନକୁ ଅତୀତରେ 1970 ମସିହା ପରଠାରୁ ଆମେରିକା ବ୍ୟବହାର କରି ଆସୁଛି। ମଝିରେ ମଝିରେ ଭଟ୍ଟା ପଡିଛି, ଯେମିତି ଆପଣ କହିଲେ, ଟ୍ରମ୍ପ କହିଲେ, ଜର୍ଜ ବୁଶ ବି କହିଥିଲେ F-16 ଦିଅ ନାହିଁ, ବନ୍ଦ କରିଦିଅ, ପୁଣି ଦେଲେ। ନିକ୍ସନ ବି କହିଥିଲେ। ତାପରେ ପରମାଣୁ ଯେତେବେଳେ ପାକିସ୍ତାନ ତିଆରି କଲା, ସେତେବେଳେ ବ୍ୟାନ୍ ହେଇଥିଲା, ଆମେରିକା ବ୍ୟାନ୍ କରିଥିଲା ପାକିସ୍ତାନକୁ, ପୁଣି ମଧ୍ୟ ଡିଫେନ୍ସ ସାହାଯ୍ୟ ଦେଲା। ତ ବିଲିୟନ ବିଲିୟନ ଡଲାର ଦେଇଛନ୍ତି, F-16 ଦେଇଛନ୍ତି, F-16 maintenance ଦେଇଛନ୍ତି। ବର୍ତ୍ତମାନ Patriot missile air defence system ଦେଇପାରନ୍ତି, ଆଉ କଣ ଦେଇପାରନ୍ତି। ତ ପାକିସ୍ତାନ ସାମରିକ ଭାବରେ ଶକ୍ତିଶାଳୀ ହେଲେ ତା ମାଧ୍ୟମରେ ଏଠି ସାଉଥ ଏସିଆ ଏବଂ ସେଣ୍ଟ୍ରାଲ ଏସିଆ, ଦକ୍ଷିଣ ଏସିଆ ଏବଂ କେନ୍ଦ୍ର ଏସିଆରେ ଆମେରିକା ଆହୁରି ନିଜକୁ ଦୃଢ କରିବାକୁ ଚାହୁଁଛି ଏବଂ ତାର କାଉଣ୍ଟର ୱେଟ୍ ବାଲାନ୍ସ କରିବାକୁ ଚାହୁଁଛି ଚୀନ ଏବଂ ଭାରତ ସହିତ। ଭାରତ ସହିତ ତାର ସମ୍ପର୍କ ବର୍ତ୍ତମାନ ଉତ୍ତେଜନାମୂଳକ ଦିଟା କ୍ଷେତ୍ରରେ ଅଛି। ଅର୍ଥନୈତିକ କ୍ଷେତ୍ରରେ ଟାରିଫ ନେଇକି ଅଛି। ଆମେ WTO ରେ ମଧ୍ୟ କହିଛୁ ଯେ ଆମେ ଏତିକି ପରିମାଣର ଟାରିଫ ବସେଇବୁ ଆମେରିକାର ଆମଦାନୀ ହେଉଥିବା ଦ୍ରବ୍ୟ ଉପରେ କାଉଣ୍ଟର କରିକି। ଦ୍ୱିତୀୟ କଥା ହେଇଛି ଅପରେସନ ସିନ୍ଦୁର ପରେ ପାକିସ୍ତାନ କୁ ଯୋଉଭଳି ଭାବରେ ପ୍ରୋତ୍ସାହିତ କଲା ଆମେରିକା ଏବଂ କହିଲା ବାରମ୍ବାର ଟ୍ରମ୍ପ ଯେ ଆମେ ଏ ସମସ୍ୟାର ସମାଧାନ କରିଛୁ ଏବଂ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରୁଛୁ ଏବଂ ପାକିସ୍ତାନ ନୋବେଲ ଶାନ୍ତି ପୁରସ୍କାର ପାଇଁ ରେକମେଣ୍ଡ କଲେ ଟ୍ରମ୍ପକୁ।
ତା ସହିତ ଇଏ ଯୋଉ ଇରାନ ଯୁଦ୍ଧ ହେଲା, ଇରାନ ଇସ୍ରାଏଲ ଯୁଦ୍ଧ, ଇରାନ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ଏୟାରବେସ୍, ଗ୍ରାଉଣ୍ଡ ବେସ୍, ତେଲ ପକେଇବା, ୟାକୁ ବ୍ୟବହାର କରିବାକୁ ଚାହିଁଲା। ଫ୍ୟୁଚରରେ ଯେହେତୁ ଇରାନ ବଡ ଧରଣର ଆକ୍ରମଣ କଲା ଇସ୍ରାଏଲ ଉପରେ, ସେଠି ଗୋଟେ ବଡ ବିପଦ ଅଛି। ତେଣୁ ପାକିସ୍ତାନର ଆବଶ୍ୟକତା ଆମେରିକା ଅନୁଭବ କରୁଛି। ଏପଟରେ ଚୀନ କି ପାକିସ୍ତାନ ସହଜରେ ଛାଡି ପାରିବ ନାହିଁ। ତାର କାରଣ ହଉଛି ଚୀନ ଏତେ ଭାବରେ ପ୍ରବେଶ କରିଛି ତା ଭିତରେ, ସେ ବନ୍ଦର କଥାରେ ହଉ, ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭରେ ହଉ ବା ଅଲଗା ଯେକୌଣସି ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟକ୍ରମ, ଲୋନ କାର୍ଯ୍ୟକ୍ରମ, ମିଲିଟାରୀ ଇକ୍ୱିପମେଣ୍ଟ ଦବାରେ, ଇଏ ସବୁ କଥାରେ ଚୀନ ଅନେକ ପ୍ରବେଶ କରିଛି। ଚୀନ କି ବର୍ତ୍ତମାନ ଇମିଡିଏଟଲି ପାକିସ୍ତାନ ମାଇନସ କରିପାରିବ ନାହିଁ। ପାକିସ୍ତାନ ଟିକେ ଅତି ଚାଲାକିଆ ହଉଛି, ମାନେ ଆମେରିକାର ସାହାଯ୍ୟ ନେଇକି ଭାରତକୁ ପର୍ଟିକୁଲାରଲି କାଉଣ୍ଟର କରିବା ପାଇଁ। ପାକିସ୍ତାନ ୱାନ୍ ପଏଣ୍ଟ ଫରେନ୍ ପଲିସି, ସେ ଚୀନ କି ଭାରତ ବିରୁଦ୍ଧରେ ବି ବ୍ୟବହାର କରିବ ଏବଂ ଆମେରିକାକୁ ଭାରତ ବିରୁଦ୍ଧରେ ବ୍ୟବହାର କରିବ। ଇଏ ହେଲା ତାର ରଣକୌଶଳ। କିନ୍ତୁ ଏଇଟା ଏତେ ସହଜରେ ସଫଳ ହବନି। ଏମିତି ଆନ୍ତର୍ଜାତିକ ନୀତିରେ ଯାହା ଭାବିଦେଲେ ସେ ଅନୁସାରେ ହୁଏନି, କାରଣ ଅନେକ ପ୍ଲେୟାର, ଅନେକ ଫ୍ୟାକ୍ଟର ଥାଆନ୍ତି। ତେଣୁ ଆମେରିକା ଡାଇରେକ୍ଟଲି ଚାହିଁଲେ ଭାରତକୁ ପ୍ରତ୍ୟକ୍ଷ ଭାବରେ ବିରୋଧ କରିକି ପାକିସ୍ତାନକୁ ସହଯୋଗ କରିବ ସେମିତି ନାହିଁ। F-35 ଦେଇପାରିବ ନାହିଁ ବର୍ତ୍ତମାନ ଅବସ୍ଥାରେ, ବା ମିଜାଇଲ ଏୟାର ଡିଫେନ୍ସରେ ଭାରତର ପ୍ରତିକ୍ରିୟା ହବ। ତେଣୁ ବର୍ତ୍ତମାନ ଭାରତ ଯୋଉ ଇଲୁଜନ କିଛି ଲୋକଙ୍କ ଭିତରେ ଥିଲା ଯେ ଆମେରିକା ଆମର ବନ୍ଧୁ, ଆମେରିକା ଆମକୁ ସାହାଯ୍ୟ କରିବ, ଆମେରିକା ଛିଡା ହବ ପାକିସ୍ତାନକୁ, ଟ୍ରମ୍ପ ଏହା କହିଦେଲେ ସନ୍ତ୍ରାସବାଦର ଗନ୍ତାଘର, ଅପରେସନ ସିନ୍ଦୁର ପରେ ଏବଂ ଟ୍ରମ୍ପଙ୍କର ବକ୍ତବ୍ୟ ପରେ, ବର୍ତ୍ତମାନ ମୁନିରଙ୍କ ଭେଟିଲା ପରେ, ଏବେ ପୁଣି ସିଦ୍ଧୁଙ୍କର ଭେଟିଲା ପରେ ଇଏ ସବୁ ଇଲୁଜନ ଭାଙ୍ଗି ଯାଇଛି ସମସ୍ତଙ୍କର। ଆମେରିକା ତାର ସ୍ୱାର୍ଥକୁ ଦେଖୁଛି।
ପ୍ରଫେସର ବେହେରା, ଆଉ ଗୋଟେ କଥା, ପାକିସ୍ତାନ ସହିତ ନିବିଡ଼ତା ଆମେରିକା ଏବେ ବଢୁଛି। ଭାରତର ଷ୍ଟାଣ୍ଡ କ'ଣ ରହିବା ଦରକାର ଆମେରିକାର ଏଇ ଷ୍ଟ୍ରାଟେଜିକୁ ଦେଖି, ଆଭିମୁଖ୍ୟକୁ ଦେଖି?
ଏଇଟା ଦେଖନ୍ତୁ, ଦକ୍ଷିଣ ଏସିଆରେ ବା ଗ୍ଲୋବାଲରେ ଭାରତର ବନ୍ଧୁ ଆମେରିକା ନୁହେଁ, ଏଟା ସ୍ପଷ୍ଟ ହେଇଯିବା ଦରକାର। ଇତିହାସ ଏଣ୍ଟାୟାର ଯଦି ଦେଖିବେ, କେବେ ନଥିଲା। ପାକିସ୍ତାନକୁ ସେ ସାହାଯ୍ୟ କରିଛି ବାଂଲାଦେଶ ସୃଷ୍ଟି ବେଳେ, 71 ୱାର ସମୟରେ, ଅଲଗା ସମୟରେ ଆମେ ପ୍ରମାଣିତ ହେଇଛି। ଏବଂ ମିଲିଟାରୀ ଡିଫେନ୍ସ ଇକ୍ୱିପମେଣ୍ଟ ମଧ୍ୟ ପାକିସ୍ତାନକୁ ସଶକ୍ତ କରାଇବାରେ ଆମେରିକାର ପ୍ରମୁଖ ଭୂମିକା ଅଛି। ତେଣୁ ଭାରତ ତାର ଜାତୀୟ ସ୍ୱାର୍ଥକୁ ଦେଖିକି ତାର ଶକ୍ତି ଅନୁସାରେ ସିଏ ତାର ବୈଦେଶିକ ନୀତି ସ୍ୱାଧୀନ ଭାବରେ, ନିରପେକ୍ଷ ଭାବରେ କରିବ। ସେଥିରେ ଆମେରିକା ଗୋଟେ ଫ୍ୟାକ୍ଟର ହେବା ଉଚିତ ନୁହେଁ ବା ଆମେରିକାକୁ ଅତ୍ୟଧିକ ଗୁରୁତ୍ୱ ଦେବା ମଧ୍ୟ ଉଚିତ ନୁହେଁ। ଯେମିତି ବର୍ତ୍ତମାନ ଆମେ ଯାଉଛନ୍ତି ନାମିବିଆ ହଉ ବା ଟ୍ରିନିଡାଡ ଟବାଗୋ ହଉ ବା ଘାନା ହଉ ବା ବ୍ରାଜିଲ ହଉ, ଆର୍ଜେଣ୍ଟିନା ହଉ, ଆମେ ଲାଟିନ ଆମେରିକାରେ, ଦକ୍ଷିଣ ଆଫ୍ରିକାରେ ନୂଆ ମାର୍କେଟ ଖୋଜୁଛନ୍ତି, ନୂଆ ବନ୍ଧୁତ୍ୱ ପ୍ରତିଷ୍ଠା କରୁଛନ୍ତି। ଏବଂ ଆଞ୍ଚଳିକ ଗୋଷ୍ଠୀ ଯୋଉଟା ଅଛି, ବ୍ରିକ୍ସ ଅଛି, ସାଙ୍ଘାଇ କୋଅପରେସନ ଅଛି, କ୍ୱାଡ ଅଛି, ଆଞ୍ଚଳିକ ସଂଗଠନ ଗୁଡ଼ିକ ବର୍ତ୍ତମାନ ଅଧିକ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି। ଭାରତ ନିଜର ସ୍ୱାର୍ଥ ଦୃଷ୍ଟିରୁ ଏବଂ ନିଜର ଭୂମିକା ଦୃଷ୍ଟିରୁ ଏକ ବିକଳ୍ପ ମଲ୍ଟିପୋଲାର ୱାର୍ଲଡ, ତାକୁ କାମ କରିବା ପାଇଁ ଆଞ୍ଚଳିକ ସଂଗଠନ ଗୁଡ଼ିକ ସହିତ ଶକ୍ତିଶାଳୀ ସମ୍ପର୍କ ରଖିବା ସହିତ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଉଚିତ। ଏବଂ ଗ୍ଲୋବାଲ ସାଉଥ ଯୋଉଟା ସାମ୍ରାଜ୍ୟବାଦ ବିରୋଧୀ, ଆମେରିକା ନେତୃତ୍ୱ, ପାଶ୍ଚାତ୍ୟ ରାଷ୍ଟ୍ର ବିରୋଧୀ, ଦାକ୍ଷିଣାତ୍ୟ ଗୋଲାର୍ଦ୍ଧର ଯୋଉ ଗରିବ ବିକାଶଶୀଳ ରାଷ୍ଟ୍ର, ତାର ନେତୃତ୍ୱ ସେଥିରେ ସକ୍ରିୟ ଭୂମିକା ଗ୍ରହଣ କରିବା ଉଚିତ। ବିଶେଷ କରିକି ବ୍ରାଜିଲ, ଆଫ୍ରିକା, ଆର୍ଜେଣ୍ଟିନା, ଏମାନେ ଯୋଉ ପାୱାରଫୁଲ ଭଏସ ହେଇଛନ୍ତି ଏବଂ ଆମେରିକାକୁ ସମ୍ପର୍କ ରଖିଲା ବେଳେ ଆମର ଇଣ୍ଟରେଷ୍ଟ ଦେଖିବା ଉଚିତ।
ଆଭିମୁଖ୍ୟର ଆମେରିକାର ଏହି ପୁରା ଷ୍ଟ୍ରାଟେଜିକୁ ଆଟଲିଷ୍ଟ ଭାରତ ବୁଝିବା ଦରକାର। ଏହି ସମୟରେ ଯେମିତି ଚାହୁଁଛି ବା ଖେଳିବାକୁ ଚେଷ୍ଟା କରୁଛି ଆମେରିକା ପାକିସ୍ତାନ ସହିତ ଏବଂ ନୂଆ ଏକ ରଣନୀତି ସହିତ ମଇଦାନକୁ ଓହ୍ଲାଉଛି ଏବଂ ଏହି ଆଭିମୁଖ୍ୟରୁ ଭାରତ ଅନେକ କିଛି କଥା ଶିଖିଯିବା ଦରକାର ଏବଂ ଆଶା କରିପାରିବା, ଅନୁମାନ ବି କରିହେବ, ଆଗକୁ ଯାଇକି ଭାରତ ବି ନିଜର ତାର ଏକ ଅଲଗା ଷ୍ଟାଣ୍ଡ ରଖିପାରେ ଆମେରିକା ଏବଂ ପାକିସ୍ତାନକୁ ନେଇକି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ସହିତ ଯୋଡ଼ି ହେଇଥିଲେ।